ବିଗତ ଏକ ମାସ ଧରିକି ଆପଣ ରାଜଧାନୀର ବଜାର ଦର ଦେଖିବେ, ଖାସ କରି ପନିପରିବା କଥା ଦେଖୁଛନ୍ତି କିମ୍ବା ଆଳୁ ପିଆଜ କଥା ଦେଖୁଛନ୍ତି, ତେବେ ଦର ପାଖାପାଖି ମୁଁ ଆପଣଙ୍କୁ କହିବି ଯଥେଷ୍ଟ ଉଚ୍ଚା ରହିଛି। କାରଣ ଯଦି ଆପଣ ଦେଖୁଛନ୍ତି ତେବେ ଆଳୁ ପିଆଜର ମୂଲ୍ୟ ଯଥେଷ୍ଟ ବେଶୀ ବଢ଼ିଛି ଏବଂ ଗତକାଲି ଭାବରେ ଯେଉଁପରି ଭାବରେ ଖବର ଯାହା ଆସି ପହଞ୍ଚିଛି ଯେ ଅତ୍ୟାବଶ୍ୟକୀୟ ସାମଗ୍ରୀରୁ ଆଳୁ, ପିଆଜ, ତେଲକୁ ବାଦ ଦିଆଯାଉଛି, ତାପରେ ନିଶ୍ଚୟ ରୂପେ ଦର ଆହୁରି ଅଧିକ ବଢ଼ିବା ନେଇକି ଆଶଙ୍କା ମଧ୍ୟ କରାଯାଉଛି ଏବଂ ଏହାର ସିଧାସଳଖ ପ୍ରଭାବ ଯଦି ଆମେ ଆପଣ କହିବା ତେବେ ଖାଉଟିଙ୍କ ଉପରେ ହିଁ ପଡ଼ିବ। ତେଣୁ ଯଦି ଆପଣ ଦେଖିବେ, ପୂର୍ବରୁ ମଧ୍ୟ ଅନେକ ଥର କୁହାଯାଇଛି ଯେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, କରୋନା ପରିସ୍ଥିତି ସୃଷ୍ଟି ହେଇଛି, ତାରି କାରଣରୁ ହିଁ ବଜାର ଦର ଅଧିକ ବଢ଼ୁଛି। କିନ୍ତୁ ସ୍ୱାଭାବିକ ଭାବେ ଯଦି ଦେଖିବେ ଏହାର ପରିବର୍ତ୍ତିତ କାର୍ଯ୍ୟକଳାପ କ'ଣ ରହୁଛି, କେଉଁଭଳି ଭାବେ ଏହାକୁ ନିୟନ୍ତ୍ରିତ କରାଯାଇପାରିବ ତା ଉପରେ କାହାର ଧ୍ୟାନ ନାହିଁ, ବରଂ ଦର ଯଦି ଦେଖିବେ ଆହୁରି ଯଥେଷ୍ଟ ଉଚ୍ଚା ବଢ଼ି ବଢ଼ି ଚାଲିଛି ଏବଂ ଏହାର ସବୁଠୁ ବେଶୀ ପ୍ରଭାବ ପଡ଼ୁଛି ସାଧାରଣ ଲୋକଙ୍କ ଉପରେ। ଆଜି ମୁଁ ଏବେ ଆପଣଙ୍କୁ ଦେଖାଉଛି 4 ନମ୍ବରରୁ ଯଦି ଆମେ ଦେଖାଉଛୁ, ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ, ପୋଟଳ କଥା କୁହନ୍ତୁ, ବାଇଗଣ କଥା କୁହନ୍ତୁ ବା ଅନ୍ୟାନ୍ୟ ଭେଜିଟେବଲ୍ସ କଥା କୁହନ୍ତୁ, ସମସ୍ତ ଭେଜିଟେବଲ୍ସର ରେଟ୍ ପାଖାପାଖି 80 ଉପରେ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁଠି ଏସବୁ ଦର ଖୁଚୁରା ବ୍ୟବସାୟୀ ଏବଂ ପାଇକାରୀ ବ୍ୟବସାୟୀଙ୍କ ଭିତରେ ଯଦି ଆମେ କହିବା ଯଥେଷ୍ଟ ଆକାଶ ପାତାଳ ଫରକ ରହୁଛି, କାରଣ ସବୁ ସ୍ଥାନରେ ଦରର ସ୍ଥିତି ଭିନ୍ନ ଭିନ୍ନ ରହିଛି। ଏବଂ ଆଳୁ ପିଆଜ ବି ଯଦି ଆପଣଙ୍କୁ କହିବି ଯଥେଷ୍ଟ ବେଶୀ ଦର ରହିଛି। କି ବ୍ୟବସାୟୀ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ନେବା, କେତେ କ'ଣ ଦର ରହିଛି ଆଳୁ ପିଆଜର ବର୍ତ୍ତମାନ?
ପିଆଜ 45 ଟଙ୍କା କିଲୋ, ଆଳୁ 35 ଟଙ୍କା କିଲୋ ଦର ଅଛି।
କାହିଁକି ବଢ଼ିଲା? କାହିଁକି ନା ଆମେ ଯୋଉ ଦେଖୁଥିଲୁ ଗତକାଲି କମ୍, ବହୁତ କମ୍ ରହିଥିଲା, ଆଜି ଅଚାନକ ପୁଣି ବଢ଼ିଗଲା।
ଅଚାନକ ପିଆଜ ଆମଦାନୀ ହେଉନି, ପିଆଜ ସିଆଡ଼େ ଜାଗା ମୁଣ୍ଡେ ଉଚ୍ଚା ରେଟ୍ ରହୁଛି, ବନ୍ୟା ଫନ୍ୟା ହେଇ ନୂଆ ପିଆଜ ସବୁ ନଷ୍ଟ ହେଇଯାଇଛି, ସେଥିପାଇଁ ପିଆଜ ରେଟ୍ ଉଚ୍ଚା ହେଉଛି କହୁଛନ୍ତି। ଆଉ
ଯଦି ଆମେ ଦେଖିବା ଆଳୁ ପିଆଜ ବର୍ତ୍ତମାନ ଅତ୍ୟାବଶ୍ୟକୀୟ ସାମଗ୍ରୀରୁ ସମ୍ପୂର୍ଣ୍ଣ ରୂପେ ବାଦ ପଡ଼ିଯାଇଛି, ତ ତା ଉପରେ ଭାବୁଛନ୍ତି କ'ଣ ପ୍ରଭାବ ପଡ଼ିବ? କାରଣ ସାଧାରଣ ଲୋକଙ୍କର ହାଣ୍ଡିଶାଳ କଥା ଯଦି ଦେଖିବେ ବିନା ଆଳୁ ପିଆଜ ଚଳିବନି।
ସାଧାରଣ ଲୋକ ଉପରେ ପ୍ରଭାବ ପଡ଼ିବ, ଏଇଟା ବହୁତ ରେଟ୍ ଏକ୍ସେସ୍ ହେଇଯାଉଛି, ଆଳୁ ପିଆଜ ଦର ବହୁତ, ଗରିବ ଲୋକ ହଇରାଣ ହେଇଯିବେ ଏତେ ରେଟ୍ ବଢ଼ିଲେ।
ନିଶ୍ଚିତ ରୂପେ ଆପଣ ଦେଖୁଥିବେ, ଯଦି ଆପଣ ଦେଖିବା, ଯଦି ଜେନୁଇନ୍ କଥା ଯଦି ଆପଣଙ୍କୁ କୁହାଯାଏ ବିବର୍ତ୍ତନ, ତେବେ ଗୋଟେ ସାଧାରଣ ଲୋକର ହାଣ୍ଡିଶାଳ କଥା ଯେତେବେଳେ ଆସୁଛି ତେବେ ଆଳୁ ପିଆଜ ବିନା ତା ରୋଷେଇ ଘର ଅସମ୍ପୂର୍ଣ୍ଣ ରହିଥାଏ। କିନ୍ତୁ ବର୍ତ୍ତମାନ ଯେତେବେଳେ ଯାହାକୁ ଅତ୍ୟାବଶ୍ୟକୀୟ ସାମଗ୍ରୀରୁ ବାଦ ଦେଇଛନ୍ତି ଏବଂ ଯାହାକୁ ବାଦ ଦିଆଯାଉଛି, ତେଣୁ ନିଶ୍ଚିତ ରୂପେ ଏହାର ସିଧାସଳଖ ପ୍ରଭାବ ଯଦି ଆମେ ଦେଖିବା ଖାଉଟିମାନଙ୍କ ଉପରେ ହିଁ ପଡ଼ିବ। ଏବଂ ସେଇଭଳି ଅନ୍ୟାନ୍ୟ ପନିପରିବାର ଦର ମଧ୍ୟ ଯେହେତୁ ଯଥେଷ୍ଟ ବେଶୀ ରହିଛି, ତେଣୁ ଲୋକଙ୍କ ଉପରେ ମଧ୍ୟ ଏହାର ଯେଉଁମାନେ କିଣିବାକୁ ଆସୁଛନ୍ତି ତାଙ୍କ ଉପରେ ମଧ୍ୟ ଏହାର ସିଧାସଳଖ ପ୍ରଭାବ ପଡ଼ିବ। ଅନେକ ଗୁଡ଼ିଏ ଏଠି ଲୋକ ମଧ୍ୟ ରହିଛନ୍ତି ଯେଉଁମାନେ କି କିଣାକିଣି କରିବାକୁ ଆସିଛନ୍ତି, ନିଶ୍ଚିତ ରୂପେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ମଧ୍ୟ ଆମେ ଚେଷ୍ଟା କରୁଛୁ। ଆଳୁ ପିଆଜ କଥା ଯଦି ଦେଖିବେ ତାହାକୁ ଅତ୍ୟାବଶ୍ୟକୀୟ ସାମଗ୍ରୀରୁ ବାଦ ଦିଆଯାଉଛି, କ'ଣ ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ଭାବୁଛନ୍ତି?
ବହୁତ ପ୍ରଭାବ ପଡ଼ିବ।
କ'ଣ?
ଯେହେତୁ ସାଧାରଣ ଲୋକ ସବୁ କ୍ଷେତ୍ରରେ ବର୍ତ୍ତମାନ ଅସୁବିଧା ହେଉଛନ୍ତି, ଯେହେତୁ ପଇସା ନାହିଁ, ସବୁ ପ୍ରକାର ଜିନିଷ ପଇସା ନାହିଁ, ଚାକିରି ନାହିଁ, ସରକାର ବି କିଛି ବୁଝୁନାହାନ୍ତି, ବେକାରୀ ବି ବଢ଼ି ଚାଲିଛି, ସବୁ ପ୍ରକାର ଜିନିଷ ବଢ଼ି ଚାଲିଛି, ସେଇଥିପାଇଁ ସବୁ ପ୍ରକାର ଜିନିଷ ପାଇଁ ଅସୁବିଧା ହେଉଛି।